କରୋନା ସମୟରେ ଅର୍ଥନୀତିରେ ସୁଧାର ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୃଢ଼ କରିବାକୁ ରିଜର୍ଭ ବ୍ୟାଙ୍କର 50,000 କୋଟିର ପ୍ୟାକେଜକୁ ନେଇ ଚର୍ଚ୍ଚା। ଋଣ ଗ୍ରହୀତା ଓ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ରିହାତି ସହ କ୍ଷୁଦ୍ର ବ୍ୟାଙ୍କ ଓ ରାଜ୍ୟଗୁଡ଼ିକ ପାଇଁ ଓଭରଡ୍ରାଫ୍ଟ ନିୟମ କୋହଳ ବ୍ୟବସ୍ଥାକୁ ସ୍ୱାଗତ କରାଯାଇଛି। କଂଗ୍ରେସ ଏହାକୁ ସ୍ୱାଗତ କରିଥିଲେ ମଧ୍ୟ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି। ପୂର୍ବରୁ ବହୁ ସ୍କିମ୍ ଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକ ଅର୍ଥ ଦେଉନଥିବାରୁ କୌଣସି ଉଦ୍ୟୋଗୀ କିମ୍ବା ସାଧାରଣ ଲୋକ ଲାଭ ପାଉନାହାନ୍ତି। ତେଣୁ ରିଜର୍ଭ ବ୍ୟାଙ୍କର ଏହି ଘୋଷଣା କେତେ ଲାଭଦାୟୀ ହେବ, ସେ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି। ସେପଟେ ଏହାକୁ ବିଜେଡି ସ୍ୱାଗତ କରିଥିଲେ ମଧ୍ୟ କହିଛି, ଏସବୁ କେବଳ ଋଣ। ରାଜ୍ୟଗୁଡ଼ିକ ପାଇଁ ଆହୁରି କିଛି ସୁବିଧା ସୁଯୋଗର ଅପେକ୍ଷା ରଖିଛି ବିଜେଡି।
ମୁଁ welcome କରୁଛି, କିନ୍ତୁ ତାକୁ ଯଦି ଲକ୍ଷ ହଜାର କୋଟି କରିଥାନ୍ତେ ତାହେଲେ ଖୁବ୍ ଭଲ ହେଇଥାନ୍ତା। ରିଜର୍ଭ ବ୍ୟାଙ୍କ ଯେଉଁ ଘୋଷଣା କରିଛି, ଏଥିରେ ଯେ ଋଣ କିଏ ପାଇବ ମୁଁ ଆଶା କରୁନି, କାରଣ ୟା ପୂର୍ବରୁ ଯେତେ ଯୋଜନା ରିଜର୍ଭ ବ୍ୟାଙ୍କ ଘୋଷଣା କରିଛି, କେହି ଋଣ ପାଇପାରୁନାହାନ୍ତି।
ୱାନ୍ ଟାଇମ୍ ରିଷ୍ଟ୍ରକ୍ଚରିଂର ଅବଧି ବଢ଼ାଯାଇଛି। ଏଇଟା ତ ପ୍ରଥମ ସୋପାନ ବୋଲି ସେ ନିଜେ ବି କହୁଛନ୍ତି କି ସେମାନେ ୱାଚ୍ କରୁଛନ୍ତି କି କିଭଳି ଭାବରେ ସଂକ୍ରମଣ ବଢୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କରାଯାଇଛି, ମୁଁ ଭାବୁଛି ରାଜ୍ୟମାନଙ୍କୁ ସାହାଯ୍ୟ କରିବ, ସେଇଟା ହେଲା କି ଓଭରଡ୍ରାଫ୍ଟ ଫ୍ୟାସିଲିଟିକୁ 36 ଦିନରୁ 50 ଦିନକୁ ବଢେଇ ଦିଆଯାଇଛି। କିନ୍ତୁ ଏଇଟା ଗୋଟିଏ ଲୋନ୍ ଯାହା ହେଲେ ବି।
ଅନ୍ୟପକ୍ଷରେ ରିଜର୍ଭ ବ୍ୟାଙ୍କର ନିଷ୍ପତ୍ତିକୁ ପ୍ରଶଂସା କରିଛି ରାଜ୍ୟ ବିଜେପି। ଏହି ପ୍ୟାକେଜ ରାଜ୍ୟଗୁଡ଼ିକର ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ସହ କ୍ଷୁଦ୍ର ଓ ଅନ୍ୟ ଉଦ୍ୟୋଗୀଙ୍କୁ ସହାୟକ ହେବ। ରାଜ୍ୟଗୁଡ଼ିକ ଏହାକୁ ଠିକ୍ ଭାବେ କାର୍ଯ୍ୟରେ ଲଗାଇଲେ ଲାଭପ୍ରଦ ହେବ ବୋଲି ବିଜେପି କହିଛି।
50,000 କୋଟି ଟଙ୍କାର ସହାୟତା ରାଶିରେ ବିଭିନ୍ନ ରାଜ୍ୟରେ ଥିବା ମଧ୍ୟମ ବଡ଼ ବଡ଼ କମ୍ପାନୀମାନେ ଯେଉଁମାନେ ଟୀକାକରଣ କରିବେ, ଟୀକା ଉତ୍ପାଦନ କରିବେ ଏବଂ ହସ୍ପିଟାଲ ନିର୍ମାଣ ପାଇଁ, ବିଜ୍ଞାନଗାର ନିର୍ମାଣ ପାଇଁ, ଟ୍ରାନ୍ସପୋର୍ଟେସନ୍ ପାଇଁ, ପରିବହନ ପାଇଁ, ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ, ଏସବୁ କ୍ଷେତ୍ରରେ ବ୍ୟାଙ୍କମାନେ ତାଙ୍କୁ ସହାୟତା ଦେବେ।
କରୋନା ସମୟରେ ଭିତ୍ତିଭୂମି ଓ ଅର୍ଥନୀତି ଉପରେ ବ୍ୟାପକ ପ୍ରଭାବ ପଡ଼ିଥିବା ବେଳେ ରିଜର୍ଭ ବ୍ୟାଙ୍କର ପ୍ୟାକେଜ କେତେ ସହାୟକ ହେବ ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।